ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ବନମାଳ ଗ୍ରାମରେ ଦେଖାଦେଇଛି ପାଣିର ଘୋର ସମସ୍ୟା। ଏପଟେ କୋଭିଡ-19ର ଭୟ ସାରା ଭାରତରେ ଦେଖାଦେଇଥିବା ବେଳେ ଏହା ଗ୍ରାମାଞ୍ଚଳରେ ମଧ୍ୟ ଆହୁରି ଅଧିକ ଭୟ ସୃଷ୍ଟି କରିଛି। ଏହାର ସବୁ ସମସ୍ୟାକୁ ଦୂର କରିବା ପାଇଁ ସରକାର ବାହାରକୁ ବାହାରିବା ପାଇଁ ଓ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସଚେତନ ସୃଷ୍ଟି କରୁଛନ୍ତି। କିନ୍ତୁ ଏପଟେ ପାଣି ପାଇଁ ଡହଳ ବିକଳ ହେଉଥିବା ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ବନମାଳ ଗ୍ରାମରେ ପାଣି ପାଇଁ ମହିଳାମାନେ ଜୀବନକୁ ବାଜି ଲଗାଇ 1.5ରୁ 2 କିଲୋମିଟର ଯିବା ପାଇଁ ବାଧ୍ୟ ହେଉଛନ୍ତି। କାରଣ ବନମାଳ ଗ୍ରାମରେ ଦେଖାଯାଇଛି ପାଣିର ଘୋର ଅଭାବ। ଗ୍ରାମରେ ପାଣି ଯୋଗାଇ ଦେବା ପାଇଁ ତିଆରି ହୋଇଛି ବସୁଧା ଯୋଜନାରେ ଓଭର ପାଣି ଟାଙ୍କି ସତ, କିନ୍ତୁ ତାହା କୌଣସି କାମରେ ଲାଗୁନାହିଁ। ଏହି ଓଭର ଟାଙ୍କି ଯେଉଁ ଠିକାଦାର ତିଆରି କରିଛି, ସେ ନିମ୍ନମାନର ପାଇପ୍ ବ୍ୟବହାର କରିଥିବାର ଅଭିଯୋଗ ମଧ୍ୟ ଗାଁ ଲୋକ ଆଣିଛନ୍ତି। କାରଣ ପୋତା ଯାଇଥିବା ପାଇପ୍ 15 ଦିନ ଚାଲିବା ପରେ ସେ ଜାଗାଟି ଫାଟି ଯାଇଥିଲା ଓ ପାଣିର ଘୋର ଅଭାବ ହେଉଛି। ସଠିକ୍ ଭାବରେ ଲୋକମାନେ ପାଣି ପାଇ ପାରୁନାହାନ୍ତି। ଏହି ସମସ୍ୟାକୁ ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ଠିକାଦାର ରାଜୀନ ବେହେରାକୁ ଜଣାଇଥିଲେ ମଧ୍ୟ କେହି ଶୁଣିନାହାନ୍ତି ବା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ ଏବଂ ଗ୍ରାମରେ ଥିବା ନଳକୂପ ଗୁଡ଼ିକ ମଧ୍ୟ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହି ସମସ୍ୟାର ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହ ଗ୍ରାମରେ ତୁରନ୍ତ ନୂଆ ବୋରୱେଲ୍ ଦେବା ପାଇଁ ବନମାଳ ଗ୍ରାମର ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନା, ବ୍ରେକିଂ ନ୍ୟୁଜ୍।